କୋଭିଡ କଟକଣା ଭିତରେ ପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା। ରାତି 10ଟାରେ ଉଠିବ ମହାଦୀପ, ସନ୍ଧ୍ୟାରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। କଟକର ଧବଳେଶ୍ୱର ଏବଂ ଭଦ୍ରକର ଆରଡ଼ିରେ 144 ଧାରା ଜାରି। କଟକଣା ଭିତରେ ପୁରୀ ଲୋକନାଥ ମନ୍ଦିରରେ ଜାଗର ଯାତ୍ରା। ଶିବରାତ୍ରିରେ ବାବାଙ୍କର ହୁଏ ସ୍ୱତନ୍ତ୍ର ବେଶ, ଲାଗି ହୁଏ ଚୂଡ଼ାଘଷା ଭୋଗ। ଭୋଳା ବାବାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଶିମିଳିପାଳରୁ ଜଣେ ଶିକାରୀ ଗିରଫ। ଦେଶୀ ବନ୍ଧୁକ, ଝିଙ୍କ ମାଂସ ସହିତ ଦିଆସିଲ ଜବତ। ଜଙ୍ଗଲରେ ନିଆଁ ଲଗାଉଥିବା ସନ୍ଦେହରେ ବନ ବିଭାଗର ପଚରାଉଚରା ପରେ କୋର୍ଟ ଚାଲାଣ। ଶିମିଳିପାଳର ନିଆଁର ଅନୁଧ୍ୟାନ କରିବା ପାଇଁ ଦିଲ୍ଲୀରୁ ଆସିଛି କେନ୍ଦ୍ରୀୟ ଟିମ୍। ଅଗ୍ନିକାଣ୍ଡର କାରଣ ଅନୁଧ୍ୟାନ ପରେ ନିରାକରଣ ପାଇଁ ଦେବେ ରିପୋର୍ଟ। ସେପଟେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ ବିଜେଡି ସଂଗଠନର ସମ୍ପାଦକ ଏବଂ ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ରାଉରକେଲାରେ ବିକଟାଳ ଶବ୍ଦ କରି ବୁଲେଟ ଚଳାଉଥିଲେ ସାବଧାନ। ଛକ ଛକରେ ଜଗିଛନ୍ତି ଟ୍ରାଫିକ ପୋଲିସ। ହାବୁଡ଼େ ପଡ଼ିଲେ ସାଇଲେନ୍ସର ବଦଳାଅ, ନଚେତ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ମହଙ୍ଗା ପଡ଼ିଲା କାଲିମେଳା ଲ୍ୟାମ୍ପସରେ ଟୋକନ ଜାଲିଆତି। ଲ୍ୟାମ୍ପସ ଏମଡି ସରୋଜ ସୁନ୍ଦର ରାୟ ହେଲେ ନିଲମ୍ବିତ। ଟୋକନ ଜାଲିଆତି ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ କାର୍ଯ୍ୟାନୁଷ୍ଠାନ। ନିଲାମ ହେଉନି ଫେରିଘାଟ। ଗମନାଗମନ ପାଇଁ ସମସ୍ୟା ଭୋଗୁଛନ୍ତି ଦ୍ୱୀପାଞ୍ଚଳର ଲୋକ। 11 କିଲୋମିଟର ରାସ୍ତା ଅତିକ୍ରମ କରି ଚିତୋତ୍ପଳା ଆରପଟେ ଥିବା ସ୍କୁଲକୁ ଯାଉଛନ୍ତି ଛାତ୍ରଛାତ୍ରୀ।